ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗଞ୍ଜାମ, ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲାକୁ ନେଇ ଚିନ୍ତା ବଢ଼ିଛି। ମାତ୍ର 4 ଦିନ ଭିତରେ ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 125ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 124 ରହିଥିବା ବେଳେ ଜଣଙ୍କର ଜୀବନ ଯାଇଛି। ଉଭୟ ପଜିଟିଭ୍ ଏବଂ ଆକ୍ଟିଭ୍ କେସ୍ରେ 1 ନମ୍ବର ସ୍ଥାନରେ ରହିଛି ଗଞ୍ଜାମ। ସେଭଳି ଗତକାଲି କରୋନା ମାନଚିତ୍ରରେ ନୂଆ ଜିଲ୍ଲା ଭାବରେ ଯୋଡ଼ି ହୋଇଛି ଅନୁଗୁଳ। ଅନୁଗୁଳରେ ଏକାଥରେ 13ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରେ ଆଉ 2 ଜଣ ଆକ୍ରାନ୍ତ ହୋଇଥିଲେ। ଗୋଟିଏ ଦିନରେ 0ରୁ ଏକାଥରେ 15 ଆକ୍ରାନ୍ତ ବାହାରିବାରେ ଅନୁଗୁଳ ପ୍ରଥମ ଜିଲ୍ଲା। ସେଭଳି ଗତକାଲି ବାଲେଶ୍ୱରରୁ 15 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 15 ଆକ୍ରାନ୍ତ ବାହାରିବା ବାଲେଶ୍ୱର ଜିଲ୍ଲାରେ ପ୍ରଥମ। ସେଭଳି ପୁରୀକୁ ପୁଣି ଫେରିଛି କରୋନା। 37 ଦିନ ପରେ ଜିଲ୍ଲାକୁ ଫେରିଛି ଭାଇରସ। ଗତ ମାସ 3 ତାରିଖରେ ଗୋଟିଏ ପଜିଟିଭ୍ ବାହାରିଥିଲା। ପରେ ଆକ୍ରାନ୍ତ ସୁସ୍ଥ ହେବା ପରେ ଜିଲ୍ଲା କରୋନା ମୁକ୍ତ ହୋଇଥିଲା। ଗତକାଲି ପୁଣି 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଖାସ୍ କରିକି ଗଞ୍ଜାମ, ବାଲେଶ୍ୱର ଏବଂ ଅନୁଗୁଳ ଏ ତିନିଟି ଜିଲ୍ଲା ବର୍ତ୍ତମାନ ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି। ମାତ୍ର 4 ଦିନ ଭିତରେ ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ 125ରେ ପହଞ୍ଚିଛି ଏହି ତିନି ଜିଲ୍ଲାରେ ସଂଖ୍ୟା, ଅର୍ଥାତ୍ ଗଞ୍ଜାମ, ବାଲେଶ୍ୱର ଏବଂ ଅନୁଗୁଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 125ରେ ପହଞ୍ଚିଛି। ଆମେ ଗଞ୍ଜାମ ପରିପ୍ରେକ୍ଷୀରେ ବିସ୍ତୃତ ଭାବରେ ସୂଚନା ନେବା। ଆଜିକାର ଅପଡେଟ୍ କ'ଣ ରହିଛି, ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନର ଅପଡେଟ୍ କ'ଣ ଅଛି? କିଭଳି ଭାବରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ତ୍ୱରାନ୍ୱିତ ବା ଦେଖାଯାଉଛି, ପରିଚାଳନା କିଭଳି କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନର ପଦକ୍ଷେପ ସମ୍ପର୍କରେ କିଭଳି ଭାବରେ ବା ଯୋଜନା କରୁଛି ବା କେମିତି ପରିଚାଳନା କରୁଛି?
ହଁ, ନିଶ୍ଚିତ ରୂପେ ବିଭୁରଞ୍ଜନ, ଦେଖନ୍ତୁ, ଗୋଟେ ପଟେ କରୋନା ପଜିଟିଭଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଦେଖିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ 137 ଜଣ ଚିହ୍ନଟ ହୋଇସାରିଲେଣି ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ। ଅନ୍ୟପଟେ ଯଦି ଦେଖିବା ଯେ ଯେଉଁ ସଙ୍ଗରୋଧ କେନ୍ଦ୍ର କଥା ଯଦି ଦେଖିବା, ଯେଉଁଠିକି ଦିନକୁ ଦିନ ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଏଥିପାଇଁ ଯେ ଟ୍ରେନ୍ ଗତକାଲି ଯେମିତି ଟ୍ରେନ୍ ଆସିଥିଲା, ସନ୍ଧ୍ୟାବେଳେ ଆସିଥିଲା, 1200 ଯାତ୍ରୀଙ୍କୁ ଧରିକି ଆସିଥିଲା। ଆଜି ମଧ୍ୟ ତିନୋଟି ସୁରତରୁ ଟ୍ରେନ୍ ଆସିବ। ଏହା ସହିତ ଯେଉଁ ଚେନ୍ନାଇରୁ ଯେଉଁ ଟ୍ରେନ୍ଟା ବାହାରିଥିଲା, ସେ ମଧ୍ୟ ପହଞ୍ଚି ସାରିଛି, ଯେଉଁଟାରେ କି ପ୍ରାୟ 600 ଜଣ ପ୍ରବାସୀ ଓଡ଼ିଆ ଆସିଛନ୍ତି, ଯେଉଁମାନେ କି ଗଞ୍ଜାମ ଜିଲ୍ଲାର। ତ ଏସବୁ ଦୃଷ୍ଟିକୋଣ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଫୋକସ୍ କରାହେଉଛି ଦୁଇଟା ଉପରେ। ଗୋଟେ କଥା ହେଲା କୋଭିଡ ହସ୍ପିଟାଲ ଉପରେ, ଆଉ ଅନ୍ୟଟି ହେଲା ସଙ୍ଗରୋଧ କେନ୍ଦ୍ର ଉପରେ। ସଙ୍ଗରୋଧ କେନ୍ଦ୍ର ଯେମିତି ଅଧିକରୁ ଅଧିକ ଖୋଲା ଯାଇପାରିବ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯତ୍ନବାନ ଅଛନ୍ତି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ କୋଭିଡ ହସ୍ପିଟାଲରେ ମାତ୍ର 200 ଶଯ୍ୟାର ବ୍ୟବସ୍ଥା କରାଯାଇଛି, ଏଣୁ ଗୋଟେ ପଟେ ହୁ ହୁ ସଂଖ୍ୟାରେ ବଢ଼ି ଚାଲିଛି ପଜିଟିଭଙ୍କ ସଂଖ୍ୟା। ଏଣୁ ତାକୁ ଦୃଷ୍ଟିରେ ରଖି ବିକଳ୍ପ ଭାବେ ବର୍ତ୍ତମାନ କୋଭିଡ କେୟାର ସେଣ୍ଟର ମଧ୍ୟ ସ୍ଥାପନ କରାଯାଇଛି, ଯେମିତିକି ଆପଣଙ୍କର MKCG medical college ପରିସରରେ କୁହନ୍ତୁ କି ଭଞ୍ଜନଗରର କଥା କୁହନ୍ତୁ, ସେପଟେ ଆପଣଙ୍କର ଶୀତଳାପଲ୍ଲୀରେ ଯେଉଁ ରହିଛି ସରକାରୀ ଇଞ୍ଜିନିୟରିଂ କଲେଜ ସେଠି କୁହନ୍ତୁ, ଛତରପୁର କଥା କୁହନ୍ତୁ, ହିଞ୍ଜିଳିକାଟ କୁହନ୍ତୁ, ଏସବୁ ଯେଉଁ ସ୍ଥାନରେ ଯେଉଁ ହସ୍ପିଟାଲ ଅଛି ଆଉ ଯେଉଁ ଇଞ୍ଜିନିୟରିଂ କଲେଜ କଥା କହିଲେ, ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି। ସେଠି ମଧ୍ୟ କାମ ଆରମ୍ଭ ହୋଇସାରିଲାଣି ଯେ ଯେମିତିକି ସେଠି କୋଭିଡ କେୟାର ସେଣ୍ଟର ଖୋଲା ଯାଇପାରିବ, ଯେଉଁମାନେ ଚିହ୍ନଟ ହେଉଛନ୍ତି ତୁରନ୍ତ ସେମାନଙ୍କୁ ସେଠୁ ସିଫ୍ଟ କରାଯିବ। କାରଣ ପ୍ରଥମ କଥା ହେଲା ଯେ କୋଭିଡ ହସ୍ପିଟାଲକୁ ଯେଉଁମାନଙ୍କୁ ସବୁ ସ୍ଥାନାନ୍ତର କରାଯାଇଛି, ସେଥିରୁ 2-3 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଏପରିକି ସିମ୍ପଟମ୍ ମଧ୍ୟ ତାଙ୍କ ଶରୀରରେ ଦେଖାଯାଇନି, ଯଦିଓ ତାଙ୍କର ନମୁନା ପରୀକ୍ଷା ବେଳେ ପଜିଟିଭ ବୋଲି ଜଣାପଡ଼ିଛି। ଏଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରୁଛନ୍ତି, ଯେହେତୁ ଅଧିକ ସଂଖ୍ୟାରେ ପଜିଟିଭ ବଢ଼ିବାର ସମ୍ଭାବନା ରହିଛି, ଏଣୁ ତାକୁ ଦୃଷ୍ଟିରେ ରଖି ଯେଉଁମାନେ ପଜିଟିଭ ବୋଲି ପ୍ରଥମେ ଚିହ୍ନଟ ହେବ ପ୍ରଥମ ପର୍ଯ୍ୟାୟରେ, ସେମାନଙ୍କୁ ପ୍ରଥମେ ଏଇସବୁ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରାଯିବ। ଯେଉଁମାନଙ୍କର କଣ୍ଡିସନ ଟିକେ କ୍ରିଟିକାଲ ହେବ, ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ, ଯେଉଁଠିକି ଆପଣଙ୍କର ଭେଣ୍ଟିଲେଟର ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଆଉ ଗୋଟେ ଭଲ ଖବର ମଧ୍ୟ ଆସୁଛି ବିଭିନ୍ନ ଆପଣଙ୍କର ସଙ୍ଗରୋଧ କେନ୍ଦ୍ରରୁ ଯେ ସେଠିକାରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନେ କିଏ ବଗିଚା କାମରେ ନିଜକୁ ନିୟୋଜିତ କରୁଛନ୍ତି, କିଏ ଯୋଗ କରୁଛନ୍ତି, କିଏ ଦେଶଭକ୍ତି ସଙ୍ଗୀତ ଗାନ କରୁଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ଆଉ ଏକ ଗୋଟେ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଗୋଟେ ପାଠ ମଧ୍ୟ ପଢ଼ାଯିବ ଯେ ପ୍ରକୃତରେ କୋଭିଡ କ'ଣ, କାରଣ କ'ଣ, ନିରାକରଣ କ'ଣ, ଏସବୁ ପଢ଼ାବ। ଯେତେବେଳେ କି ସେମାନେ ତାଙ୍କର ଯେଉଁ ରହୁଛନ୍ତି ଦିନ ରାତି ଯେହେତୁ ରହୁଛନ୍ତି, 14 ଦିନରୁ ବର୍ତ୍ତମାନ 21 ଦିନ ଯେହେତୁ ବୃଦ୍ଧି ପାଇଛି ସେମାନେ ରହିବାର ସମୟସୀମା, ଏଥିପାଇଁ ସେମାନେ ଯେତେବେଳେ ଏ ସମ୍ପର୍କରେ ସଚେତନ ହେବେ, ଅଧିକ ଜାଣିବେ, ତାହେଲେ ନିଶ୍ଚିତ ରୂପେ ଯେତେବେଳେ ସେମାନେ ସେଠୁ ବାହାରିବେ, ଘରେ ଆଉ 7 ଦିନ ରହିବେ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ କିଛି ଲୋକଙ୍କୁ ବୁଝେଇ ଦେଇପାରିବେ ଯେ କୋଭିଡ।
ର କାରଣ କ'ଣ, ନିରାକରଣ କ'ଣ, କେମିତି ଆମେ ସାମାଜିକ ଦୂରତା ରକ୍ଷା କରିପାରିବା, କେମିତି ଆମେ ମାସ୍କ ପରିଧାନ କରିବା, କେମିତି ଆମେ ବାରମ୍ବାର ହାତ ଧୋଇବା, ଏସବୁ ପ୍ରକାର ଜ୍ଞାନ ସେମାନଙ୍କୁ ବର୍ତ୍ତମାନ ସେଇ ସଙ୍ଗରୋଧ କେନ୍ଦ୍ରମାନଙ୍କରେ ସବୁ ଦିଆଯାଉଛି। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି।
ବିଲକୁଲ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନେ ଲୋକଙ୍କୁ ସଚେତନ କରିବା ସହିତ ଏହି ଲଢ଼େଇରେ ମଧ୍ୟ ସହାୟକ ହୋଇପାରିବେ।
ଜିଲ୍ଲାପାଳ ବିଜୟ ମୁର୍ଚୁକୁଲାଗି ମଧ୍ୟ ଏ ବାବଦରେ।
ଅନ୍ୟପଟେ ପ୍ରକାଶ, ଆମେ କେନ୍ଦ୍ରାପଡ଼ାର ଚିତ୍ର କ'ଣ ଅଛି ଜାଣିବା, କାରଣ ଆଜି 9 ଜଣ ପଜିଟିଭ୍ ବାହାରିଛନ୍ତି। ସମୁଦାୟ କେନ୍ଦ୍ରାପଡ଼ାରେ 9 ଜଣ ପଜିଟିଭ୍ ଥିବାବେଳେ ଆଜି ଯେଉଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତାଙ୍କର ସୁରତ ଲିଙ୍କର କଥା କୁହାଯାଉଛି। ତେଣୁ କେନ୍ଦ୍ରାପଡ଼ାରୁ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ବର୍ତ୍ତମାନ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା, ନମୁନା ସଂଗ୍ରହ ପ୍ରକ୍ରିୟା ଏବଂ ଲକଡାଉନକୁ କିଭଳି ଭାବରେ ପାଳନ କରାଯାଉଛି, ସମ୍ପୂର୍ଣ୍ଣ ଅପଡେଟ୍ ଦେବେ କେନ୍ଦ୍ରାପଡ଼ାରୁ।
ନିଶ୍ଚିତ ଭାବରେ ଆମେ କହିବା, ଯେବେଠୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଉଛି ଲୋକମାନଙ୍କୁ, ସେବେଠାରୁ କ୍ୱାରେଣ୍ଟାଇନ୍ ସେଣ୍ଟର ଠିକ୍ ଭାବରେ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 1111ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଏଥିରେ 45,155 ଜଣଙ୍କୁ ରହିବା ପାଇଁ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ରହିଛି। କିନ୍ତୁ ପ୍ରବାସୀ ଓଡ଼ିଆ 3000ରୁ ଉର୍ଦ୍ଧ୍ୱ କେନ୍ଦ୍ରାପଡ଼ାକୁ ଫେରି ସାରିଛନ୍ତି। ତା ପୂର୍ବରୁ ଯଦି ହିସାବ କରିବା, ଆହୁରି ମଧ୍ୟ 700 ଫେରିଥିଲେ। ଏ ସମସ୍ତଙ୍କୁ ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଯାହାକୁ ରଖାଯାଉଥିଲା, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହାକୁ ରଖାଯାଉଛି, ଇନଷ୍ଟିଚ୍ୟୁଟ୍ କ୍ୱାରେଣ୍ଟାଇନ୍ ଯେଉଁଟା କୁହାଯାଉଛି, ସେଠାରେ ମଧ୍ୟ ରଖାଯାଇଛି। କିନ୍ତୁ ଆମେ ଯଦି କହିବା, ପ୍ରଥମ ଯେତେବେଳେ ବାହାରିଥିଲା ପଜିଟିଭ୍, ସେତେବେଳେ ଆଳି ଅଞ୍ଚଳରୁ ବାହାରିଥିଲା ଏବଂ ତାଙ୍କର ଦୁବାଇ ଲିଙ୍କ ଥିଲା। ସେକେଣ୍ଡଟି ଥିଲା କଲିକତା ଲିଙ୍କ। ତାପରେ ହଠାତ୍ ଆସିଗଲା ପାଞ୍ଚଟି। ପାଞ୍ଚଟି ଆସିବା ପରେ ଜିଲ୍ଲାବାସୀ ନିଶ୍ଚିତ ଭାବରେ ଭୟଭୀତ ହୋଇପଡ଼ିଥିଲେ ଜିଲ୍ଲା। ତେଣୁ ଯେହେତୁ ସଂକ୍ରମଣ ହେଇଯିବ, ଅନ୍ୟ ଆଡ଼କୁ ମାଡ଼ିଯିବ, ସେଥିପାଇଁ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ଘୋଷଣା କରିଥିଲେ ଯେ ଯେହେତୁ ସେମାନେ 5 ଜଣ ଯାକ ସୁରଟରୁ ଆସିଥିଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେମାନେ ଅନ୍ୟ କୌଣସି ଜାଗାକୁ ଯାଇନାହାନ୍ତି, ବସ୍ରେ ଓହ୍ଲାଇବା ପରେ ସିଧାସଳଖ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଥିଲା, ତେଣୁ ଭୟଭୀତ ହେବାର ନାହିଁ। ତେଣୁ ଆଜି ଯେଉଁ ପଜିଟିଭଟା ଆସିଛି, ସେ ସୁରଟରୁ ସେମାନେ ସାଙ୍ଗ ହେଇକରି ଫେରିଥିଲେ ଏବଂ ସେ ହେଉଛି ରାଜନଗରର ଘଡ଼ିଆମାଳର। ତେଣୁ ଆମେ କହିପାରିବା ବର୍ତ୍ତମାନ 3ଟା ବ୍ଲକ ଭିତରେ ଆମର ସୀମିତ ରହିଛି, ଯେଉଁ ପଜିଟିଭ ସଂଖ୍ୟା ସୀମିତ ରହିଛି 9ଟି ବ୍ଲକରୁ 3ଟା ବ୍ଲକ ଭିତରେ। ଘଡ଼ିଆମାଳର ଯିଏ ଆସିଛନ୍ତି, ସିଏ ମଧ୍ୟ ସୁରଟରୁ ଆସିଥିଲେ ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ସେଠାରେ 27 ଜଣ ଅଛନ୍ତି, ସେଥିମଧ୍ୟରୁ 21 ଜଣ ସୁରଟରୁ ଫେରିଥିଲେ, ଆଉ ଯେଉଁ 6 ଜଣ ରହିଛନ୍ତି ସେମାନେ ଅନ୍ୟ ରାଜ୍ୟରୁ ଫେରିଥିଲେ। ତେଣୁ ସେମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଗତକାଲି ରାତିରୁ ଯାଇଛି ଏବଂ ପରୀକ୍ଷା କରାଯିବ, କାଳେ ସେମାନଙ୍କୁ ଆଉ ପଜିଟିଭ୍ ଅଛି କି ନାହିଁ। ପୂର୍ବରୁ ମଧ୍ୟ କେତେ ଜଣଙ୍କର ଯାଇଥିଲା, ତା ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ଗତକାଲି ରାତିରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସ୍ୱାବ୍ ନିଆଯାଇଛି ଏବଂ ଯାହାକୁ ପଜିଟିଭ୍ ବାହାରିଥିଲା ତାଙ୍କୁ କଟକ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ମୋଟାମୋଟି ଭାବରେ ଆମେ ଦେଖିଲେ ଜିଲ୍ଲାରେ ପୁରା ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ 5ଟି ହଠାତ୍ ବାହାରିଲା, ଏହା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯେତେବେଳେ ଟ୍ରେନ୍ ଖୋଲି ଯାଉଛି, ଟିକେଟ୍ କରି ଆସିବା ପାଇଁ ବ୍ୟବସ୍ଥା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 92,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆମାନେ ଆସିବା ପାଇଁ ସେମାନେ ଅନଲାଇନ୍ କରିଥିଲେ, ତେଣୁ ମାତ୍ର 3000 ଆସିଛନ୍ତି। ତେଣୁ ଆହୁରି ଅନ୍ୟମାନେ ଆସିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ବର୍ତ୍ତମାନ ଯେତେବେଳେ ଟ୍ରେନ୍ର ବ୍ୟବସ୍ଥା, ବସ୍ର ବ୍ୟବସ୍ଥା, ଅନ୍ୟ ଯେକୌଣସି ପର୍ସନାଲ ବ୍ୟବସ୍ଥା, ସବୁର ବ୍ୟବସ୍ଥା ଭିତରେ ସେମାନେ ଆସୁଛନ୍ତି। ଆଉ 4-5 ଦିନ ଭିତରେ ଯାହା ଆଶା କରାଯାଉଛି, କେନ୍ଦ୍ରାପଡ଼ାକୁ 20,000ରୁ ଉର୍ଦ୍ଧ୍ୱ 4-5 ଦିନ ଭିତରେ ଆସିବେ, ଯାହା ଖବର ରହିଛି ଜିଲ୍ଲାପାଳଙ୍କ ପାଖରେ ହେଉ କିମ୍ବା ଆମ ପାଖରେ ହେଉ, ଖବର ଯାହା ରହିଛି। ଏହା ବ୍ୟତୀତ ଯେଉଁ ବିଦେଶରେ ଯେଉଁମାନେ ଅଛନ୍ତି, ଆଜି ମଧ୍ୟ ଖବର ଆସିଛି, ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଦୁବାଇରେ ଜଣେ ରହୁଥିଲେ, ପଟ୍ଟାମୁଣ୍ଡେଇ ଅଞ୍ଚଳର ଜଣେ ବ୍ୟକ୍ତି, ସେ କୋଭିଡ-19ରେ ତାଙ୍କର ଡେଥ୍ ହେଇଛି। ତାଙ୍କ ଡେଥ୍ ରିପୋର୍ଟରେ ମଧ୍ୟ କୋଭିଡ-19 ଲେଖା ତାଙ୍କ ଘରକୁ ରିପୋର୍ଟ ଆସିଛି ଏବଂ ଏ ଖବର ଆସିକିରି ପହଞ୍ଚିଛି ଆଜି। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଆସିଲେ ସମସ୍ୟା କୁହାଯାଇପାରିବନି। ଏହା ଏକ ଜଟିଳ ପରିସ୍ଥିତି ସୃଷ୍ଟି ହେବ ଏବଂ ତାଙ୍କୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଜିଲ୍ଲାପାଳ ପ୍ରତି ସେଣ୍ଟରକୁ ମୋଟାମୋଟି ପ୍ରତି ସେଣ୍ଟରକୁ ମୁଭମେଣ୍ଟ କରୁଛନ୍ତି ଏବଂ ଯେତେବେଳେ ଯେଉଁଠି ଖବର ଆସୁଛି, ସାମାନ୍ୟ ଖବର ଆସୁଛି, ଯାଇ ପହଞ୍ଚୁଛନ୍ତି। ପୋଲିସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର ନିଜ ନିଜ ଥାନା ଅଞ୍ଚଳରେ ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ତାଙ୍କୁ ଯାଞ୍ଚ କରିବା ପାଇଁ। ଏହା ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ଆସିନାହିଁ କି କ୍ୱାରେଣ୍ଟାଇନ୍ ସେଣ୍ଟରକୁ କିଏ ଚାଲିଯିବା କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ କିଏ ଆସିକି ଭିଡ଼ କରିବା। ଯେହେତୁ ଜିଲ୍ଲାପାଳ ଏଠି ଆଉ ଗୋଟିଏ କାମ କରିଛନ୍ତି ଯେ ଯେଉଁ ପଞ୍ଚାୟତ ଲୋକ ସେଇ ପଞ୍ଚାୟତରେ ଛଡ଼ାଯାଉଥିଲା, ଏବେ ତାଙ୍କୁ ଅନ୍ୟ ପଞ୍ଚାୟତରେ ରଖାଯାଉଛି, ସେଇ ପଞ୍ଚାୟତରେ ଆଉ ରଖାଯାଉନାହିଁ। ଯେହେତୁ ପାଖ ଲୋକ, ପରିବାର ଲୋକ ଆସିଯାଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ଯେହେତୁ ତାଙ୍କ ପୁଅ ଭାଇ ଅଛନ୍ତି, ସେମାନଙ୍କୁ ଦେଖା କରିବା ପାଇଁ କିଏ ମଧ୍ୟ ଜଳଖିଆ ଦେବାକୁ ଆସିଯାଉଛନ୍ତି, କିଏ ମଧ୍ୟ ଅନ୍ୟ କାମରେ ଆସୁଛନ୍ତି, କିଏ ମେଡ଼ିସିନ ଦେବାକୁ ମେଡ଼ିସିନ ନାଁରେ ଆସିଯାଉଛନ୍ତି। ଏସବୁକୁ ପ୍ରତିହତ କରିବା ପାଇଁ ଯେହେତୁ ଅଧିକ ଫୋର୍ସର ଆବଶ୍ୟକତା ରହିଛି, ସେଇ ଦୃଷ୍ଟିରୁ ୟାକୁ ଟେକ୍ନିକାଲି ମ୍ୟାନେଜ କରାଯାଇକି ତାକୁ ଅନ୍ୟ ପଞ୍ଚାୟତକୁ, ଅନ୍ୟ ବ୍ଲକକୁ ମଧ୍ୟ ପଠାଇ ଦିଆଯାଉଛି। ଯେଉଁମାନେ ଆସୁଛନ୍ତି ବସରେ, ଯେ ରାଜକନିକାରେ ଆସିଲେ ତାଙ୍କୁ ଡେରା ବିଷୟରେ ରଖାହେଉଛି, ଡେରା ବିଷୟରେ ଆସିଲେ ତାଙ୍କୁ ଗର୍ଦ୍ଦପୁରରେ ରଖାହେଉଛି, ଏମିତି ଅଦଳ ବଦଳ କରିକି।
ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଲୋକ ଫେରିଛନ୍ତି ସେମାନଙ୍କର ସମସ୍ୟା ଉପୁଜି ନାହିଁ। କେରଳରୁ ଫେରିଛନ୍ତି, ପଶ୍ଚିମବଙ୍ଗରୁ ଫେରୁଛନ୍ତି, ଅଧିକ ସଂଖ୍ୟାରେ ସୁରଟରୁ ଫେରୁଛନ୍ତି, ଆଉ ଯାହା ଖବର ଆସୁଛି ଦିଲ୍ଲୀରୁ ମଧ୍ୟ ଦିନେ ଦୁଇ ଦିନ ଭିତରେ କିଛି ଲୋକ ଆସିକରି ପହଞ୍ଚୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ ମୋଟାମୋଟି ଭାବରେ କହିବା, ଯାହା ସରକାରୀ ଆଇନ ରହିଛି ଏବଂ ସରକାରୀ ବିଧି ବ୍ୟବସ୍ଥା ରହିଛି, ଯେଉଁ ନିୟମ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ ମାନିବେ ଏବଂ କ'ଣ ମାନିବେ ନାହିଁ, ଏଇ ଦୁଇଟି କଥା ଯେତେବେଳେ ନୋଟିସ୍ ମରାଯାଇଛି ମଧ୍ୟ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ମଧ୍ୟ ଦେଖେଇଥିଲେ ପୂର୍ବରୁ ଯେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ ନ କରିବା ଉଚିତ, ସେସବୁର ମଧ୍ୟ ପାଳନ ପାଇଁ।
ବିଲକୁଲ, ତାହେଲେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଚେଷ୍ଟା କରୁଛି ଏବଂ ଆମେ ଆଶା କରିବା, ଆପଣ ଯେମିତି କହୁଥିଲେ ଅନେକ ଲୋକ ସହଯୋଗ କରି ଆସୁଛନ୍ତି ଏବଂ ଏହି ଧାରା ନିଶ୍ଚୟ ଜାରି ରହିବ। ଜିଲ୍ଲା ପ୍ରଶାସନ ଯାହା ସବୁ କଟକଣା ପଦକ୍ଷେପ ନେଉଛି ତାକୁ ସେମାନେ ଅନୁପାଳନ କରିବେ। ପୁଣି ଥରେ ଫେରିବି ପରବର୍ତ୍ତୀ ସମୟରେ ପ୍ରଭାତ ଆପଣଙ୍କ ପାଖକୁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଲଗାତାର ଭାବରେ ଯୋଡ଼ିଛନ୍ତି। ପ୍ରକାଶ, ଜୋନ୍ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଗଞ୍ଜାମର ପ୍ରକୃତ ଚିତ୍ର ଅଲଗା ଏବଂ ପ୍ରବାସୀ ଆସିଲା ପରେ ଚିତ୍ର ଅଲଗା। ଏହାକୁ ନେଇକି ବର୍ତ୍ତମାନ ରେଡ୍ ଜୋନ୍ ହେଉ ବା ଜୋନ୍ ବିଭାଜୀକରଣକୁ କିଭଳି ଭାବରେ ଦେଖାଯାଇପାରେ?
ନାଇଁ, ବିଭୁରଞ୍ଜନ, ସମସ୍ତେ ଜାଣିଛନ୍ତି ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କଲେ, ଯଦି ଆମେ ଗତ 25 ତାରିଖ କଥା ଦେଖିବା, ଯେତେବେଳେ କି ଡଙ୍ଗା ଯୋଗେ ପ୍ରଥମେ ଆସିଥିଲେ ଚେନ୍ନାଇରୁ ସମୁଦ୍ର ପଥରେ କିଛି ଧୀବର ଆସିଥିଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ଡଙ୍ଗାରେ ଆସିଛନ୍ତି, ବସ୍ରେ ତାପରେ ଆସିଛନ୍ତି, ଏହା ସହିତ ଆପଣଙ୍କର ଟ୍ରେନ୍ ଯୋଗେ ଆସିଛନ୍ତି। ବର୍ତ୍ତମାନ ପୁଣି ଯଦି ସେଇ ଅପଡେଟ୍ ଦେବା ତାହେଲେ ଚେନ୍ନାଇରୁ ଯେଉଁ ଗୋଟେ ଟ୍ରେନ୍ ଆସିଥିଲା, ଯେଉଁଟାକି ଖୋର୍ଦ୍ଧା ରୋଡ ହେଇକି ଆସି ପହଞ୍ଚିଛି, ସେଠି ପ୍ରାୟ 600 ଲୋକ ପ୍ରବାସୀ ଓଡ଼ିଆ ଆସିଛନ୍ତି। ଆଉ ଏହା ସହିତ ସୁରତରେ ରୁ ଗୋଟେ ଟ୍ରେନ୍ ଯେଉଁ ବର୍ତ୍ତମାନ ଆସି ଲାଗିଛି, ଅପରାହ୍ନ 4ଟାରେ ଆଉ ଗୋଟେ ଟ୍ରେନ୍ ଆସିବ, ସନ୍ଧ୍ୟା ଅର୍ଥାତ୍ ରାତି 8ଟାରେ ଆଉ ଗୋଟେ ଟ୍ରେନ୍ ଆସିବ। ତ ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତ ପୂର୍ବରୁ ଯେଉଁ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା ତାହେଲେ ଗ୍ରୀନ୍ ଜୋନ୍ରେ ଥିଲା। ପରବର୍ତ୍ତୀ ସମୟରେ ଯେଉଁ ପ୍ରବାସୀ ଓଡ଼ିଆଙ୍କ ଠାରୁ ଯେଉଁ ଚିହ୍ନଟ କରାହେଲା ପଜିଟିଭ, ତ ତାକୁ ଦୃଷ୍ଟିରେ ରଖି ସରକାରଙ୍କ ଯେଉଁ ପ୍ରକାର ଗାଇଡଲାଇନ୍ ଅଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହାକୁ ରେଡ୍ ଜୋନ୍ରେ ପରିଣତ କରାଯାଇଛି। କିନ୍ତୁ ଯେଉଁ ସାଧାରଣ ଗଞ୍ଜାମ ଲୋକଙ୍କ କଥା ଯଦି ଆମେ ଦେଖିବା, ଯେଉଁମାନେ କି ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ଥିଲେ, ଏବେ ବି ଅଛନ୍ତି, ତ ସେମାନଙ୍କ କଥା ଯଦି ଦେଖିବା ସେମାନଙ୍କ ପାଇଁ କିଛି ଭୟର କାରଣ ନାହିଁ। ଏଥିପାଇଁ ଯେ ପୂର୍ବରୁ ବାରମ୍ବାର ସେଇ କଥା ହିଁ କୁହାହେଉଛି, ସିନିୟର ଡକ୍ଟର୍ସ ମାନେ ସେ କଥା କହୁଛନ୍ତି, ଜିଲ୍ଲାପାଳ ନିଜେ ମଧ୍ୟ ସେ କଥା କହୁଛନ୍ତି ଯେ ସମସ୍ତେ ଯେହେତୁ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି, ଯେଉଁମାନଙ୍କର ସବୁ ପଜିଟିଭ ଚିହ୍ନଟ ହୋଇଛି, ଆଉ ଏହା ସହିତ ସେମାନଙ୍କୁ ଯେହେତୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା 137 ଜଣଙ୍କୁ ଯେଉଁ ଚିହ୍ନଟ କରାଯାଇଛି ପଜିଟିଭ, ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଣୁ ଲୋକଙ୍କର ଭୟ କରିବାର କିଛି କାରଣ ନାହିଁ। କାରଣ ବର୍ତ୍ତମାନ ଗୋଟିଏ କଥା ଆମେ କହିପାରିବା ଯେ ଆମେ ସମସ୍ତେ ନିଷ୍ପତ୍ତି ନେବା ଦରକାର ଯେ ଯେପରିକି ଅନ୍ତେବାସୀମାନେ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ରହିଛନ୍ତି ସେମାନେ ଯେମିତି ବାହାରକୁ ଯିବେ ନାହିଁ, ସେମାନେ ଯେମିତି କୌଣସି ପ୍ରକାର ପ୍ରୟାସ କରିବେ ନାହିଁ ଯେ ଗଳା ବାଟରେ ଗଳିକି ଯିବା ପାଇଁ।
ବିଲକୁଲ ପ୍ରକାଶ, ତାଙ୍କ ଦ୍ୱାରା ଯେମିତି ଆଉ ସଂକ୍ରମଣ ନ ବ୍ୟାପୁ ସେ ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା କଥା ଏବଂ ଜିଲ୍ଲାବାସୀ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ବରଂ ସତର୍କତା ରହିବାର ଯଥେଷ୍ଟ ଗୁରୁତ୍ୱ ଦେଖାଦେଉଛି। ଅନ୍ୟପଟେ ପ୍ରଭାତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକାଶ ଯେମିତି କହୁଥିଲେ କି ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନଙ୍କୁ କିଛିଟା ଟ୍ରେନିଂ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ପରବର୍ତ୍ତୀ ସମୟରେ ସେମାନେ କିଭଳି ସଚେତନ କରିବେ ସେ ସମ୍ପର୍କରେ କୌଣସି ପ୍ରକାର ଚିନ୍ତା କରାଯାଉଛି କି କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ? ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ ପାଖାପାଖି 90,000ରୁ ଅଧିକ ପ୍ରବାସୀ ଫେରି ପାରନ୍ତି, ତ ପ୍ରକୃତରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପର୍ଯ୍ୟାପ୍ତ ହେବ କି ଜିଲ୍ଲାରେ?
ବର୍ତ୍ତମାନ ଯଦି ଆମେ କହିବା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପର୍ଯ୍ୟାପ୍ତ ଅଛି, 45,000 ବ୍ୟବସ୍ଥା ରହିଛି। ଯେହେତୁ 90,000 ଅଛନ୍ତି ଲାଇନ୍ରେ ଅଛନ୍ତି ଆସିବା ପାଇଁ, ଲାଇନ୍ରେ କୁହାଯାଇପାରିବ କାହିଁକିନା ଅନଲାଇନ୍ରେ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଯଦି ସେମାନେ ଆସନ୍ତି ପର୍ଯ୍ୟାପ୍ତ ନାହିଁ ବୋଲି କୁହାଯିବ, କାହିଁକିନା ଅଧା ଅଧି ବ୍ୟବସ୍ଥା କରାଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ମଧ୍ୟ ଅନ୍ୟ ଯେଉଁ ପ୍ରାଇଭେଟ ସ୍କୁଲ ଅଛି, ଅନ୍ୟ ଯେଉଁ ବଡ଼ ବଡ଼ ବିଲ୍ଡିଂ ଅଛି, ସେସବୁକୁ ଅଫିସିଆଲି ଭାବେ ହେଉ ନନ୍ ଅଫିସିଆଲି ହେଉ ଜଣାଇ ଦିଆଯାଇଛି ଯେ ସେମାନେ ହଠାତ୍ ନେଇପାରନ୍ତି ଏବଂ କିଛି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ତାକୁ ପ୍ରସ୍ତୁତ କରିପାରନ୍ତି। ତେଣୁ ସେ ବାବଦରେ ଜିଲ୍ଲାପାଳ ପ୍ରସ୍ତୁତ ଅଛନ୍ତି। ଆମେ କହିପାରିବା ଯେ ଯେଉଁ ରହିଛନ୍ତି ଅନ୍ୟମାନେ ଯିଏ ରହିଛନ୍ତି, ଯେଉଁ କାମ ଚାଲୁଛି, ଯେଉଁ ପ୍ରକାଶ ବାବୁ ଯାହା କହୁଥିଲେ ଯେ ତାଙ୍କର ସେଠି ଯୋଗ ହେଉଛି, ଅନ୍ୟ କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ମଧ୍ୟ ଯୋଡ଼ି ହେଇଥିଲେ, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯିଏ ରାତିଦିନ ମଧ୍ୟ ଜିଲ୍ଲାପାଳଙ୍କ ସହିତ କାମ କରୁଛନ୍ତି ଦେଖୁଛୁ, ତ ଏବେ 90,000ରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି, ଆସିପାରନ୍ତି, କିନ୍ତୁ ଜିଲ୍ଲାରେ ତ 45,000 ଭଳିଆର ବ୍ୟବସ୍ଥା ଅଛି ବୋଲି ଯାହା ସରକାର ରିପୋର୍ଟ କହୁଛି। ଯଦି ଆସିଯାଆନ୍ତି କେମିତି ବ୍ୟବସ୍ଥା କରିବେ?
ଆମର ବ୍ୟବସ୍ଥା ହାରାହାରି 10,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଲୋକ ଆସିସାରିଲେଣି। ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି 20,000ରୁ ଉର୍ଦ୍ଧ୍ୱ ବେଡ଼୍ ଆମ ପାଖରେ ଅଛି। ଆହୁରି ବି ଯଦି ପ୍ରବାସୀମାନେ ଆସନ୍ତି କୌଣସି ଅସୁବିଧା ହେବନି, ସେଥିପାଇଁ ଆମେ ସବୁବେଳେ ସଜାଗ ଅଛୁ।
ସବୁବେଳେ ସଜାଗ ରହିଛନ୍ତି। ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ରହୁଛି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହୁଛି, ସେଥିରେ ନୂଆ ନୂଆ କାମ କରିବା ପାଇଁ ସେମାନଙ୍କ ମନକୁ ଟିକେ ଆନ୍ଦୋଳିତ ନ କରିବେ, ଯେହେତୁ ଗୋଟେ ଜାଗାରେ ଏତେ ସଂଖ୍ୟାରେ ରହିଯାଉଛନ୍ତି, ଯେମିତି ସେ ମନେ ମନେ ବେଳେବେଳେ ଭାବୁଥିବେ ଯେ ଆମେ କାଳେ ଜେଲରେ ରହିଯାଇଛୁ କି, ତେଣୁ ତାଙ୍କୁ ଟିକେ ଫ୍ରି କରାଇବା ପାଇଁ କିଛି ଜାଗାରେ ଟିଭିର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କୁ ମଧ୍ୟ କହିଛନ୍ତି ଯେତେ ଦୂର ସମ୍ଭବ ତା ଭିତରେ ସେମାନଙ୍କୁ ଯେଉଁ ଯୋଗ କଥା କୁହାହେଉ କି ଅନ୍ୟ କୌଣସି ବ୍ୟକ୍ତିଗତ କାମ କଥା କୁହାହେଉ ନିୟୋଜିତ ରଖିବା ପାଇଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ଜାଗାରେ ଦେଖିନାହୁଁ ଯୋଗ କରିବା କି କୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରିବା। କିନ୍ତୁ ତାଙ୍କୁ ସବୁ କଥା ଭିତରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ସଙ୍ଗରୋଧ ନ ରହିବା ପାଇଁ, ଯେହେତୁ ଆମର
ବିଲକୁଲ ପ୍ରଭାତ, କିନ୍ତୁ ଏସବୁ ଭିତରେ କରୋନା ଯୁଦ୍ଧରେ ସମୟ ଯେତିକି ଗଡୁଛି, ଆମର ପ୍ରକୃତରେ ଲଢ଼େଇର ତରିକା ବା ଶୈଳୀଟା ମଧ୍ୟ କିଛିଟା ପରିବର୍ତ୍ତନ ହେଉଛି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଆମେ ଏକ ଅନ୍ୟ ସୋପାନରେ ବର୍ତ୍ତମାନ ଲଢ଼େଇ କରୁଛେ ଏବଂ ଏହି ସୋପାନରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିବ ଏବଂ କ୍ୱାରେଣ୍ଟାଇନ୍ର ଯଥେଷ୍ଟ ଗୁରୁତ୍ୱ ରହୁଛି। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁମାନେ ସଙ୍ଗରୋଧରେ ରହୁଛନ୍ତି ସେମାନେ ଆହୁରି ସତର୍କ ରହିବା କଥା ଏବଂ ସଚେତନ ରହିବା କଥା ଏବଂ ଆମେ ସମସ୍ତେ ମିଶି ଏ ଲଢ଼େଇରେ ସାମିଲ ହୋଇଛେ ଏବଂ ଏ ଲଢ଼େଇ ଆମେ ନିଶ୍ଚୟ ବିଜୟ ଲାଭ କରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଏବଂ ପ୍ରଭାତ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।